Friends, good morning, welcome to Tulsa Sambalpuri blog. ତ ଆଜ ମୁଇଁ ଦେଖୁନ୍ ଏଇଟା ସକାଲୁ ଘର ଦୁଆର ସାଫ ସଫାଇ ଲାଗି ପଡ଼ିଛେ। ଆଜ୍ଞା ଆଜକା ମୁଇଁ ଖାଇ ନାଇଁ ଆସେନ, ଅଫିସରେ ଟିକେ କାମ ଅଛେ। ତ ତମେ ତମର ଲାଗି ରାନ୍ଧିକିରି ଖାଇ ପକାବ ବୋଇଲେ ବେଲେ ମତେ ଆଜ ପୁରା ଫୁରସତ ହେଇଯାଇଛେ। ରନ୍ଧା ବଢ଼ା ବି କରିନି ତାକର୍ ଲାଗି କିଛି, ଆଉ ମୋର୍ ଲାଗି କାଣା ଗାଧେଇ କରି ଆଇମି ଆଉ ବସେଇଦେମି ଭାତ ତୁନ୍ ଟିକେ ବେଲେ ଜଲ୍ଦି ହେଇଯିବା। ବେଲେ ଏତାର୍ ନୁ ବଢ଼ିଆ ମୌକା ନେ ମିଲେନ। ତ ମୁଇଁ ଘର ଦୁଆରକେ ସାଫ ସଫାଇ କରି ବସି ବୋଇଲି। ଏଇଟା ତାପନା ଗଲେ କି ଲାଗି ପଡ଼ିଛେ। ମୁଇଁ ମକରା ଜାଲ ବହୁତ ଦିନ ହେଲା ନାଇଁ ଝାରିଥାଇ, ହେତେ ତ ନାଇଁ ହୁଅନ୍, ବାକି କାନ୍ଥିତି କନ୍ ମାନକେ ଟିକେ ଟିକେ ଦିଶୁଥିଲା, ହେତର ଲାଗି ଏଇଟା ଟିକେ ଝାରି ଝୁରା ଦେଲି। ଆଜ୍ କାମ ବୁତା ବି କିଛି ନାଇଁ ନ କରବାର୍ ଲାଗି ବେଲେ କରି ପକାସି ଏଟାକେ। ଆଜ୍ ଆଜ୍ କାଲ୍ କାଲ୍ ବୋଲି ହେନ୍ତା କହେଲେ ତ ଦିନ ପଲେଇ ଯାଏସି, କରି ନାଇଁ ହୁଏ। କରଲେ ଯେ ହେସି ଯେନ୍ କାମ ହଉ। ତ ଆଉ ଏଇଟା ଯେନ୍ ମୁଇଁ ଝାରୁଛେଁ ମକରା ଜାଲ ଝାରବାଟା, ଏଇଟା ଭଙ୍ଗାଟା ଦେଖୁନ୍ ମଝିନୁ ଖୁଲି ଯାଉଛେ ବାର ବାର। ଏନ୍ତା ଉପରକେ ଉପରଟା ଝାରମି ବୋଲୁଛେଁ କି ତଲକେ ଖସରି ଯାଉଥିଲା। ଫିର୍ ବି ହେଟାକେ ଅଟକେ ଉଟକା କରି ସବୁ ଆଡ଼ଟା ଟିକେ ଝାରଲି। ବାଥରୁମ୍ ତକ୍ ଥି ଏଥର ମକରା ଜାଲ ହେଇଯାଇଛେ କେନ୍ତା ଯେ କନ୍ ମାନକେ ଖାଲି ନ କେନି ଆଡ଼େ ନେଇ। ତ କାନ୍ଥି କୁନ୍ଥାକେ ବି ଟିକେ ବନ୍ଧେଇ ଦେଲି, ସବୁଆଡ଼େ ଝାରି ଦେଲି ଆଉ ସବୁଆଡ଼େ ବନ୍ଧେଇ ବନ୍ଧା ଆନଲି। ଆଉ ପୋଛା ନି ଲଗେଇ ଆଜକା, ସବୁଆଡ଼କେ ପାଏନ୍ ଝିଟି ଦେଲି, ଫିନାଇଲ୍ ଆଉ ପାଏନ୍ ବାଲ୍ଟେ କରି ଗୁଲି ଦେଲି ଆଉ ସବୁଆଡ଼େ ଝିଟି ଦେଲି ଆଉ ୱାଇପର୍ ଥି ଘିଚି ଘିଚି ଆନଲି ଏଇଟା। ଆଉ ସେଟା ବସ୍ତା ପକେଇକରି ପୋଛା ଲଗାଲେ କେନ୍ତା ହେସି, ଟିକେ ମଇଲା ମଇଲା ବାଗିର୍ ସେ ନର୍ ମଇଲା ଫେର୍ ସେଥିରେ ଏତି ହେଇକରି ରହିଯାଏସି ମେତାନ୍ ଲାଗ୍ସି। ତ ଆଜ୍ ତ କିଛି କରବାର୍ ନାଇଁନ ବେଲେ ଯାହା ଯେନ୍ତା ହଉ କି ସେନ୍ତା ହଉ ଧୁଇ ଆନ୍ସି ବୋଇଲି ଆଉ ଧୁଇ ଆନ୍ଲି ଏଇଟା। ଆଉ ଆମର୍ କମରା ଥି ବେଗ୍ ମାନେ ଅଛେ, କପଡ଼ା ଅଛେ ଆଉ ସାମାନ୍ ବହୁତ ଅଛେ ବେଲେ ହେଟାକେ ଖାଲି ପୋଛା ଲଗେଇ ଆନ୍ଲି। ଫିର୍ ପାଏନ୍ ରୁକ୍ମି ତ ସବୁ କେନ୍ତା କର୍ମି ବୋଇଲି ଆଉ ପୋଛା ଲଗେଇ ଆନ୍ଲି। ବାକି ହଲ୍ ବି ତ ଖାଲି ଖାଲି ଏ। ଆଉ ଇ କମରା ବି ଯେନ୍ ଦିଶୁଛେ ହେଟା ବି ପାଏନ୍ ଦେଲି ଆଉ ୱାଇପର୍ ଥି ସଫା କରି ଆନ୍ଲି। ବାକି ଇ କମରାର ଇ ଟାଇଟ୍ ଆଡ଼କେ ଟିକେ ପାଏନ୍ ଜମା ହେଇଯାଏସି, କିଏ ଜାନେ ହିଆଡ଼େ ତଲ୍ ବାଗିର୍ ଥିବା। ତ ହେନର୍ଟା ଟିକେ ପୁରା ମତେ ମେହନତ ଲାଗିଗଲା। ଡବଲ୍ ଟିବଲ୍ ଯେତେ ପାଏନ୍ ବାହାର କରୁଥାଏଁ ଫେର୍ ସେ କନ୍କେ ପଲେଇ ଯାଉଥାଏ। ତ ହେନ୍ତା କରି କରି ତିନ୍ ଚାର୍ ଥର୍ କଲି ବେଲେ ଯେ ଫିର୍ ବି ସେ କନେ ପାଏନ୍ ଟିକେ ଟିକେ ରହିଯାଇଥିବା। ତ ହେଟା ଘର୍ ମାନକେ ସବୁ ସାରିଦେଲି। ଆଉ ଇନ ସାଧା ପାଏନ୍, ଇନର୍ ଥି ଫିନାଇଲ୍ ନି ଦେଇନ, ହେନ୍ତା ସୁଦ୍ ସାଧା ପାଏନ୍ ଥି ପ୍ରାୟ ଏଟାକେ ଧୋଉଥୁସିନ ମୁଇଁ। ଆଉ ଆଜକା କେନ୍ତା କରିଛେଁ, ଆଜ୍ ସିଢ଼ି ମାନକେ ବି ପାଏନ୍ ଚଢ଼େଇ ଚଢ଼େଇ ମଟର୍ ଚଲାଲି ଆଉ ସବୁକେ ଧୁଇଛେଁ। କାଁଜେ ବେଲେ ସେଥର ବୁଆ ଜାନିଛେନ ବୁପରେ ଆଏସନ୍ ଯେ ଦିଆ ଜାଲି ସେଥର ବଲବାର୍ କି କେତେ ଅସ୍କଟ ହେଇ ପଡ଼ିଥିଲା। ତ ଏଇଥର ଆଗତରିଆ ନି ମୁଇଁ ଏଇଟା ସାଫ ସଫେଇ ସବୁ କରି ଥୁଇ ଦଉଛେଁ। ଏ ଲୋକକେ ନିଜକେ ଭଲ୍ ନାଇଁ ଲାଗେ। ଦେଖୁନ୍, ତାକର୍ ଘରେ ରହୁଛୁଁ, ସାଫ ସଫାଇ କରି ଟିକେ ରଖବାର୍ କଥା। ଇ ଲୋକ୍ ରହେଲେ ବି ଇ ଲୋକ୍ ତ ରହୁଛୁଁ। ତ ହେଥିର୍ ଲାଗି ମୁଇଁ ଏଇଟା 2 ଦିନ ଅଛେ ତେଲ୍ ଦିୱାଲିକେ ଆଉ ଧୁଇ ଧୁଆ ଦେସି ବୁଆ, ହେତେବେଲେ ଟାଇମ୍ ହେବା ନି ହେବା, ଆଜ୍ ତ ମୌକା ମିଲିଛେ ବୋଇଲି। ଆଉ ସିଢ଼ି ମାନକେ ବି ଧୁଇଛେଁ, ଉପରର୍ ସିଢ଼ି ବି ପାଏନ୍ ପକେଇକିରି ଧୁଇଛେଁ ଆଉ ତଲର୍ ସିଢ଼ି ବି ଧୁଇଛେଁ। ଆଉ ତଲେ ଯେନ୍ ରହୁଥିଲେ ସେମାନେ ଆଉ ନେନ, ପଲାଲେନ। ସେଟାକେ ସାଫ ସଫାଇ ନାଇଁ କରବାର୍ ତେଲ୍ ଭैया କରାମି ବୋଲୁଛି, କେବେ କରାବା ଯେ କି ଜାନେ। ବାକି ତଲର୍ ଲୋକ୍ ପଲାଲେ। ତଲ୍ ବାକି ବହୁତ ଅସ୍କଟ ହେଇଛେ ବହୁତ। ଆଉ ହେନ ତ ଏତେ ମକରା ଜାଲ ଅଛି ଯେ ନାଇଁ କହନ। ଏଇଟା ଆମେ ଏନ ରହୁଛୁଁ ଯେ ଟିକେ ସାଫ ସଫାଇ କରୁଛୁଁ। ବାକି ତଲର୍ଟା ପିଲାମାନେ ରହୁଥିଲେ, ହେନ୍ତା ଅଫିସ୍ ବାଗିର୍ କି କାଣା ବନେଇଥିଲେ, ତ ସେମାନେ ସାଫ ସଫାଇ ବେଶୀ ନାଇଁ ରଖୁଥାଇ। ସରଲା ବୁଆ, ଆଜ ରନ୍ଧା ବଢ଼ା କରବାର୍ କିଛି ନାଇଁନ, କିଛି ନାଇଁ ବୋଲସି ନା, ମୋର ଏକଲା ଲାଗିଆ। ହେଟା କେତେ ବେଲ ଲାଗ୍ବା, ରାନ୍ଧିକିରି ଖାଇ ପକାମି ନ। ଆଜ୍ଞା ନାଇଁ ଆସେନ ଖାଇ ବୋଇଲେ, ହେତର ଲାଗି ଆଜ୍ କବାଟ ଟିକେ ଉସରେଇ ଦେଲି ସବୁ। କେତେ ପୋଛା ଲଗଉଥିମି, ଫେର୍ ଧୁଇ ପକାସି ବୁଆ ବୋଇଲି। ସେଥର ତ ଉପରେ ଦିଆ ଜାଲି ଆସିଥିଲେ ଯେ କେତେ ଅସ୍କଟ ହେଇଥିଲା, ହେତର ଲାଗି ଏଥର ଟିକେ ଧୁଇ ଧୁଆ ଦେଲି। ଅଲଗା ଜଣଙ୍କର ଘର ହେଲେ ବି ସାଫ ସଫାଇ ଟିକେ ରଖବାର୍ କଥା, ଏ ଲୋକ ରହୁଛୁଁ ଯେହେତୁ। ହେତର ଲାଗି କେତେ ପୋଛା ଲଗାମି, ଧୁଇ ଦେସି ମୁଇଁ। ଧୁଇ ଦେଲି, ସବୁଆଡ଼େ ଧୁଇ ଦେଇଛେଁ ଦେଖୁନ୍, ଅଲଗେଇ ଅଲଗେଇ। ଘର ବି ସଫା ସଫା, କେତେ ସାଫ ସାଫ ଲାଗ୍ସି। ସରଲା, ଯାଏସି ଗାଧେଇ ପକାମି ନ, ଟାଇମ୍ ବି ହେଇଗଲାନ 11, 11:30 କେତେ ହେଲାନ? 11:30 ହେଇଗଲାନ। ତ ମୁଇଁ ଯାଏନ ଗାଧେଇ ପକାମି।
ଆଉ ଏଇଟା ଦେଖୁନ୍, ଟାଇମ୍ ହଉଥିଲା 1:30, ଗାଧେଇକିରି ଖାଇଛେଁ। ଆଉ ଆଜ୍ଞାଙ୍କର ଫୋନ୍ ଆସ୍ଲା, ତାକର୍ ମିଟିଂ ଅଛି କିନି ବେଲେ ଏଇଟା ଡ୍ରେସ୍ ତାକର୍ ସୁଟ୍ ସାଙ୍ଗେ ସାର୍ଟ ଏଇଟା ପ୍ରେସ୍ କରିକିରି ରେଡ଼ି କରି ରଖିଦେଇଥ, ମୁଇଁ ଯାଉଛେଁ ନେଇ ବୋଇଲେ। ଆରୁ ଉଠଲି କି ଖାଇକରି ହେଟା ପ୍ରେସ୍ କରିକରି ସବୁ ଟାଙ୍ଗି ଦେଲି ହେଙ୍ଗର୍ ଥି। ଏଇଟା ଆସିଗଲେ ଆଜ୍ଞା ନେବାର୍ ଲାଗି 2 ବଜେ। କହିଥିଲେ ମୋତେ ଆଗରୁ କରି କରି ରଖିଦେବ ବୋଲିକିରି ଯେ 10 ବଜେ ହେ ସାର୍ଟ ମାନକେ, କୋଟି ମାନକେ ତ ଆଗରୁ କାଚିକରି ଥୁଇଥିଲି, ସାର୍ଟ ମାନକେ ଖାଲି ପାନି ଭିଜେଇ ଦେଲି ନୂଆଟେ, ଆଉ ହେଟାକେ ପ୍ରେସ୍ କରିଦେଲି। ଆଇଲେ ଏଇଟା ଧରଲେ, ତାପରେ ଭାଗଲେ।
रोटी खा लें थोड़ी और तीन पीस चिकन। ठीक है, जो चाहे।
ତ ଇହାଦେ ଦେଖୁନ୍, ଏଟା ଟାଇମ୍ ହେଇଯାଉଛେ 5 ଟାଇମ୍, ହଁ, 5 ହେଲାନ, 5 ଉପରେ ହେଲାନ। ଆଉ ଆଜ୍ଞା ଆସୁଥିବେ ନ, ଆଉ ଆଜ୍ ଫେର୍ ଆସୁଛନ୍ ଆମର୍ ଘରକେ ଦାଦାଟେ। ଏଇଟା ବହୁତ କୁନୁଆ ଆସୁଛନ୍ ଆମର୍ ଘର। ଆଉ ସମସ୍ତେ ଭିଡ଼ିଓରେ ଆସିବେ ନି ଆସିବେ ବୋଲିକିରି ମୁଇଁ କୁନୁଆ ମାନଙ୍କର ଭିଡ଼ିଓ ନାଇଁ କରେ କିଛି। ତ ଇହାଦେ ଖାନା ବନାମି ତାକର୍ ଲାଗି। ଖାନା ବୋଲେ କାଣା, ରୁଟି ବନାମି। ଆଉ ଆଜ୍ଞା କହିଛନ୍ ଚିକେନ୍ ଆନିକରି ଆଇମି ହେବାଟୁ, ଆଉ ତମକେ ଦେଇଦେମି, ତମେ ରାନ୍ଧୁଥିବ ମସ୍ତ। ଆମେ ଯିମୁ ବୁଲି, ଟାଉନ୍ ଭିତର ଆଡ଼େ ଯିବି, ବୁଲି ବୁଲା କରି ଆଇବି, ମୁଇଁ ମସ୍ତ ରାନ୍ଧମି ମୋର୍। ତ 5 ତ ହେଇଗଲାନ, 4, 4:30ରୁ ଅଟା ଉଟି ଗୁଥି କରି ଥୁଇଦେମି ଚିଟକି କରି ବୋଲୁଥିଲି, ବାକି 5 ବାଜିଗଲାନ। କିଛି ନାଇଁ, ଚଲବା। ରୁଟି ବନାବାର ହେଲେ କେତେ ବେଲ ଲାଗ୍ବା କି ବଏଲର ସିଝବାର ହେଲେ କେତେ ବେଲ ଲାଗ୍ସି, ହେନ୍ତା ବୋଲସି ନ ମୁଇଁ। ତ ଅଟାକେ ଚିଟକି କରି ଥୁଇ ଦେସି ଆଉ ମସଲା ମସଲି ବାଟି ପକାମି। ଏଟା ଘର ଯିମୁ, ଘର ଯିମୁ ବୋଲିକରି ମତେ କିଛି ବି କରବାର୍ ଲାଗି ମନ୍ ନାଇଁ ଲାଗବାର୍ ହେତେ। କାଁ ସେ ଦିନ ଏ ତ ଆଉ ଜଲ୍ଦି ଯାଏତୁ ଘରୁ ଘରକେ ବାଗିର୍ ଲାଗୁଛେ। ସଦା ହେନ୍ତା ହେସି, ମୁଇଁ ଯଦି ବି ଘରକେ ଯିବାର ଥିବା ବୋଲେ ମତେ କିଛି କାମ କର କର ନାଇଁ ଲାଗେ। ହେନ୍ତା ଟାଇମ୍ ପଲେଇ ଯିବ, ଦିନ ଗନି ଗନି ଟାଇମ୍ ପଲେଇ ଯାଏସି ମୋର୍। ଇଥର ବି ହେନ୍ତା ଲାଗୁଛି, କାହିଁ ସେ ଦିନ ଆସୁ ଆଉ ଜଲ୍ଦି ଘରକେ ଯାଏସୁ ବାଗେ। ଥାଉ ପେପର। ତ ଚିକନ ଆନିଦେଲେ ନ ଆଜ୍ଞା, ଚିକନ ଆନି ଦେଇକିରି ଥୁଇ ଦେଇକିରି ତାପରେ ଭାଗଲେ ନ। ପାନି ପୁନା ନାଇଁ ଛିଟକିବା ଆଉ ଜଲ୍ଦି ଜଲ୍ଦି କରି ବସମି ବୋଲିକିରି ଏଟାକେ ପିନ୍ଧି ଦଉଛେଁ। ଆଜ ଦେଖୁନ୍, ଏଟାକେ ଧୁଇମି, ଫିର୍ ବନାମି, ଫିର୍ ରୋଟି ବନାମି। ତ ଜଲ୍ଦି ଜଲ୍ଦି ମୁଇଁ କରସି। 4 ବଜାନେ ଭାବୁଥିଲି ଅଟା ବି ଚିଟକି ଦେମି ଆଉ ମସଲାକେ ବି ବାଟିକିରି ଥୁଇଦେମି ବୋଲିକିରି, ବାକି କେଁ ସୁରା ମସଲା ବାଟମି, ସେ ଅଟା ଭେଲ୍ ଗୁଟେ ଦୁଇଟା ଅତକା ହେଲେ ଥିଲେ ସକାଲେ ଖାଇ ହେବା ମସଲା, ବାକି ଫେର୍ ଅଗଲି ଯିବା ବେଲେ ଖଇତା ଏ ଫେର୍ ଫିକ, ହେଥିର ଲାଗି ଶିକାରକେ ଦେଖ୍ମି ଆଉ ତାର୍ ବାଦ ବାଟମି ନ ବୋଇଲି। ମୁଇଁ ତ ଭାବୁଥିଲି ଅଧା କେଜି ଆନବି କେଁ ବୋଲିକିରି, ବାକି କେଜେ ଆନିଛନ୍, ହେନ୍ତାଟା ଫେର୍ କମ୍ ବାଟଲେ ଫେର୍ କେ ବାଟ, ଫେର୍ ଡବଲ୍ ହଇରାଣ ଏ। ହେଥିର୍ ଲାଗି ର ଆନଲେ ବାଟମି ନ ବୋଇଲି। ଆଉ ଏଟା ଦେଖିଲି, ଶିକାରକେ ଧୁଇ ଧୁଆ ଦେଲି ଆଉ ମସଲା ବାଟଲି। ଆଉ ଆଜ୍ଞା ନି ଥିଲେ କେନ୍ତା ହେସି, ମୁଇଁ ଟିକେ ଗୁନ୍ଦଲେ ହେଇଯାଏସି। ଆଗରୁ ବି ମୁଇଁ ଆପଣମାନକେ ଭିଡ଼ିଓରେ କହିଯାଏଁ ବେଲେ କେନ୍ତା, ମୁଇଁ ଇଆଡ଼େ ଦେଖୁନ୍ ଅଟା ଚିଟକି ଦେଲି, ଇଆଡ଼େ ଶିକାରକେ ଏନ୍ତା ପହଲା ତେଲ୍ ଥି ଭାଜି ଦେଉଛେଁ, ଅଲଗେ ଦେଇକିରି ଇଆଡ଼େ ରୁଟି କରି ବସ୍ତି ବେଲେ ଆଜ୍ଞା ଆସିକରି ଟିକେ ଘଣ୍ଟା ଘୁଣ୍ଟି ବି କରିଦେତେ, ଆଉ ମସଲା ବାହାର କରିଦେଲେ ଟିକେ ପିସି ପୁସା ଦେସନ୍, ବହୁତ ହେଲ୍ପ କରିଦେସନ୍। ପୁରା ମୋର୍ କବାର୍ ଉସରି ଯାଏସି। ଆର୍ ତାପରେ ନି ଥିଲେ ଇବା କରିପାରମି କି ନି ଗା, ଲେଟ୍ ହେଇଯିବା, କେନ୍ତା ହେବା କି ନି ଜଲ୍ଦି ବୋଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଇଟା ଘେ ସେଟା ଘେ ସେଟା ଘେ କରୁନ୍ କରୁନ୍ ହେନ୍ତା କରି କରି ମୋର୍ ଲେଟ୍ ହେଇଯାଏସି। ଆଉ ତାପରେ ଥିଲେ ଯେ ସେଟା ଟିକେ ଟିକେ ଦେଖି ଦଉଥିବେ ବେଲେ ଇଆଡ଼େ ଗୁଟେ କବାର୍ ମୁଇଁ ଉସରେଇ ଦେସି। ତ ହେଥିର୍ ଲାଗି ଇଆଡ଼େ ଗୁଟେ ଆଡ଼େ ଏଇଟା ତାୱାକେ ବସେଇଦେଲି, ଗୁଟେ ଦୁଇଟା ରୁଟି ଇଆଡ଼େ କରିଦେଇଥିଲି ନ, ଆଉ ଫେର୍ ନାଇଁ ବୁଆ ଏଟାକେ ରାନ୍ଧି ଦେସି, ଆଉ ପାଏନ୍ ରୁକମି, ଆଉ ଅଲଗେଇ ଦେମି ଆର ଆଡ଼େ, ଆଉ ଇଆଡ଼େ ରୁଟି କରି ବସ୍ମି ବୋଇଲି, ଆଉ ମସଲାକେ ଇଟା କଷିଦେଲି ଦେଖୁନ୍, ଆଉ ଶିକାରକେ ହାଡ଼େ ବସେଇଦେମି ଆର୍ ହାଡ଼େ ରୁଟି କରି ବସ୍ମି। ଜହ ଲୋକର୍ଟା ଟିକେ ହେନ୍ତା ହେସି, ଜହ ଲୋକ୍ ନ ଚାର୍ ଜଣ୍ ହେମୁ ବେଲେ ନାଇଁ ହେବା କେଁ, ଯେନ୍ତା କଲେ ବି ତ କେତେ 12-15ଟା ରୁଟି ତ କରବାର୍ ପଡ଼ବା। ଆଉ ରୁଟି କରା ଟିକେ ବେଲ୍ ଏ, ମୁଇଁ ଜଲ୍ଦି ବେଲି ନି ପାରେ, ଜାନିଛନ୍ ଆପଣମାନେ। ତ ଇଆଡ଼େ ଏଟା ମସଲାକେ ଫିର୍ ବି ଟିକେ ହେବାର୍ ଲାଗି ଛାଡ଼ିଦେଲି, କାଏଁଯେ କି ମାଂସକେ ଭାଜିଛେଁ ଢାପି ଢାପି ଟିକେ, ଜହ ସିଝାବାର୍ ନେନ। ତ ମସଲା ଇଆଡ଼େ ହଉଥାଉ ବୋଇଲି, ଆଉ ହିଆଡ଼େ ତାୱାକେ ବସେଇକରି ଶିକାର, ସରି, ରୁଟି କରି ବସଲି। ତ ଏଇଟା ଥିଲା ମୋର୍ ଆଜିର୍ ବ୍ଲଗ୍। ଗୁଟେ ଆଡ଼େ ଏଟା ତୁନ୍‌କେ ବସାଲି, ଆଉ ଗୁଟେ ଆଡ଼େ ରୁଟି ବନାଲି। ତ ଲେଟ୍ ହେବା ବୋଲି ଭାବୁଥିଲି, ବାକି ଲେଟ୍ ନାଇଁ ହେ, ଜଲ୍ଦି ବନିଗଲା। ଖାଇଲୁ ବି, ଖାଇଲୁ ପଛେ ଲେଟ୍‌ରେ, ବାକି ବନେଇ ସାରି ଦେଇଥିଲି ଜଲ୍ଦି। ତ ଆଜିର୍ ବ୍ଲଗ୍‌ଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ବ୍ଲଗ୍‌କେ କରୁଛେ ଇନ ଏଣ୍ଡ। ଆଉ ପ୍ଲିଜ୍ ଚ୍ୟାନେଲ୍‌କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। କଥା ହେମା ନେକ୍ସଟ ବ୍ଲଗ୍‌ରେ। ବାଏ, ଜୁହାର।